ଆଜିର ଇଲେକ୍ସନ ଭ୍ୟୁଜର ପ୍ରଶ୍ନ ହେଉଛି, ମହିଳା ଭୋଟରଙ୍କର ଗୁରୁତ୍ୱ କେତେ ରହିବ ଆଗାମୀ ନିର୍ବାଚନରେ ଏବଂ କେଉଁ ଦଳ ତାଙ୍କୁ କେତେ ଗୁରୁତ୍ୱ ଦେଉଛି? ଆସନ୍ତୁ ଜାଣିବା ଜନତା କ'ଣ କହୁଛନ୍ତି।
ମହିଳା ଭୋଟରଙ୍କର ତ 60% ରହୁଛି ଇମ୍ପୋର୍ଟାଣ୍ଟ, ଆଉ ତାଙ୍କର ଗୁରୁତ୍ୱ ନିଶ୍ଚୟ 100% ରହିବ। ତାଙ୍କ ଭୋଟିଂଟା ହିଁ ମୁଁ ଭାବୁଛି best for the coming election.
ମହିଳାମାନଙ୍କର ବେଶୀ ରହୁଛି। ମହିଳାମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି, ତା ଉପରେ ନିହାତି ମହିଳାମାନେ ଭୋଟ ଦେଇକରି ତାଙ୍କର ଇଏଟା କରିବା କଥା। ସେଥିପାଇଁ ଓଡ଼ିଶାରେ ବିଜେଡ଼ି ହିଁ ରହିବା କଥା ଆଉ ସେଣ୍ଟରରେ ବିଜେପି।
ସେମିତି ଦେଖିବାକୁ ଗଲେ ମହିଳା ତ ଏବେ ସମସ୍ତେ ଆଖି ଦୃଷ୍ଟିଆ କରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି କେବଳ ଭୋଟ ବ୍ୟାଙ୍କଟା ହେଉଛି ମହିଳା। ତାଙ୍କର ସମସ୍ତେ ଏଇନା ନିର୍ବାଚନ ଆସିଲାଣି, ଆଖି ଦୃଷ୍ଟିଆ କରିବେ। କିନ୍ତୁ ଯେତେ ଆଜି ପର୍ଯ୍ୟନ୍ତ ଆମେ ସୁବିଧା ପାଇଛୁ ବା ପାଉଛୁ, ସେ କେବଳ ଏକମାତ୍ର ଦଳ ହେଉଛି ବିଜେଡ଼ି, ଯିଏକି ମାଆକୁ ସମ୍ମାନ ଗାଁକୁ କାମ ନାରା ଦେଇଛି ଏବଂ ସେ କରି ବି ଚାଲିଛି।
ଆଗାମୀ ନିର୍ବାଚନରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ଆମର ଜାତୀୟ କଂଗ୍ରେସ ହିଁ ମହିଳାମାନଙ୍କୁ ସଦାବେଳେ ଅଗ୍ରାଧିକାର ଦେଇ ଆସିଛି।
ମହିଳାଙ୍କ ତରଫରୁ ତ ବିଜେପି ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ଏବେ ଆମର ଅପରାଜିତା ଷଡ଼ଙ୍ଗୀ ଯେହେତୁ ଆସିଛନ୍ତି, ଆଉ ସମସ୍ତେ ଭାବୁଛନ୍ତି କି ଗୋଟେ ମହିଳା ନେତୃତ୍ୱ ନେଲେ ହାଇଦର ଆଜିକାଲି ସମାଜରେ ଯେହେତୁ ମହିଳାମାନଙ୍କ ଉପରେ ବେଶୀ କିଛି ଅହିଂସା ଭାବ ବଢ଼ୁଛି, ସେସବୁ କେମିତି କମିପାରିବ, ହୁଏତ ଗୋଟେ ମହିଳା ଆସିଲେ ଗୋଟେ ମହିଳାର ଦୁଃଖକୁ ବୁଝିପାରିବ। ତ ସେଥିପାଇଁ ମୋତେ ଲାଗୁଛି ବିଜେପି ଉପରେ ହିଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ବେକାର ଯୁବକ ଯୁବତୀମାନେ ଯେଉଁ ସବୁ ନିଯୁକ୍ତି ପାଉନାହାନ୍ତି, ସବୁ ବେକାର ହେଇକି ଘରେ ବସିଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବେ। ତାପରେ ଆମର ଏପଟେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ମାଗଣା ପାଠ ପଢ଼ାଇବେ। ଏଇସବୁ ପ୍ରକାର ରାହୁଲ ଗାନ୍ଧୀ ଆମର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ଆମର କଂଗ୍ରେସ ଆସିଲେ ଏସବୁ ନିଶ୍ଚୟ ପୂରଣ କରାଯିବ।